ସୋ ଗାଇଡ୍ସ, ଏବେ ମୁସ୍କାନ ଆଉ ସୌରଭର ଘଟଣା ମୋବାଇଲ ଅନ୍ କଲା ମାନେ ଦେଖିବାକୁ ମିଳୁଛି। ଏବେ ପର୍ଯ୍ୟନ୍ତ ବି ସେ ଘଟଣା ଥମୁନି। ମୁସ୍କାନ ସୌରଭକୁ କାହିଁ ମାରିଥିଲେ, ଏବେ ସବୁ ଘଟଣା ଜଣା ପଡିଛି। ପୋଲିସ ଆଗରେ ମୁସ୍କାନ କହିଛି, ସୌରଭର ତାର ଡିଭୋର୍ସ କେସ୍ ଚାଲିଥିଲା ଆଉ ସୌରଭ ତାକୁ ଡିଭୋର୍ସ ଦଉନଥିଲା, ଆଉ ମୁସ୍କାନ କଣ କରୁଛି ସବୁବେଳେ ନଜର ରଖୁଥିଲା। ସିଏ ସାହିଲକୁ ବାହା ହବ ବୋଲିକି ସୌରଭ ଉପରେ ରାଗିକି ଏଭଳି ଘଟଣା ନୃଶଂସ ଭାବରେ ଘଟେଇଥିଲା। ଆମେ ଶୁଣିବାକୁ ପାଉଛୁ ଘଟଣାଟି ଏଇଭଳି ହେଇଛି। ମୁସ୍କାନ ଆଉ ସାହିଲ ଗୋଟେ କ୍ଲାସମେଟ୍ ଥିଲେ। ସେମାନେ ଏକା ସାଙ୍ଗରେ ସ୍କୁଲରେ ପଢୁଥିଲେ। ସାହିଲ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢିଥିଲା, ଆଉ ପଢିନଥିଲା। ମୁସ୍କାନ ଦଶମ ପାସ୍ କରିକି କଲେଜରେ ପଢିଥିଲା। ସେବେଠୁ ସାହିଲ ତାର ଆଉ ଦେଖା ହେଇନଥିଲା। ଇଆଡେ ମୁସ୍କାନ ସୌରଭ ସାଙ୍ଗରେ ଦେଖା ହେଇଥିଲା। କୁହାଯାଉଛି ମୁସ୍କାନ ସୌରଭକୁ ପ୍ରେମ ଜାଲରେ ପକେଇକି ବାହା ହେଇଥିଲା, ଯେ କି ସୌରଭର ପରିବାର ରାଜି ହେଇନଥିଲେ, କିନ୍ତୁ ମୁସ୍କାନର ପରିବାର ଏ ବାହାଘରରେ ରାଜି ଥିଲେ। ମୁସ୍କାନ ଶାଶୁ ଘରେ କିଛି ଦିନ ରହିଲା ପରେ ବହୁତ ଗଣ୍ଡଗୋଳ କରିଥିଲା, ଯାହା ଆମେ ମୋବାଇଲରେ ଶୁଣିବାକୁ ପାଉଛୁ। ତେଣୁ ସୌରଭ ମୁସ୍କାନକୁ ନେଇକି ଘରୁ ବାହାରିକି ଭଡା ଘରେ ଯାଇକି ରହୁଥିଲା। ତା ଭିତରେ ତାଙ୍କର ଗୋଟେ ଝିଅ ହେଇଥିଲା। କିଛି ଦିନ ଗଲା ପରେ ସୋସିଆଲ ମିଡିଆରେ ଆଉ ଇଣ୍ଟରନେଟରେ ସର୍ଚ୍ଚ କରି ଦୁହେଁ ଦୁଇ ଜଣଙ୍କୁ ସାହିଲ ଆଉ ମୁସ୍କାନ ପୁଣି ଥରେ ପରିଚୟ ହେଇଥିଲେ। ଏତେ ଦିନ ପରେ ଦେଖା ହେଇଥିବାରୁ ସେମାନେ ବାରମ୍ବାର ଦେଖା ସାକ୍ଷାତ କରିଥିଲେ। ପିଲାବେଳର ସାଙ୍ଗ ଦୁହେଁ ଦୁଇ ଜଣଙ୍କ ପ୍ରତି ଆଟ୍ରାକ୍ଟ ହେଇଥିଲେ। ଏପଟରେ ସୌରଭ ସବୁ ଜାଣିପାରିଥିଲା ଆଉ ବିରୋଧ ବି କରିଥିଲା। ଏମିତି ବି କୋର୍ଟରେ ତାଙ୍କର ଡିଭୋର୍ସ କେସ୍ ବି ଚାଲିଥିଲା। ସୌରଭ ପ୍ରାୟ ଘରେ ରୁହେନି, ଚାକିରି କି ପଳାଏ। ଏପଟରେ ସାହିଲ ବି କେହି ନଥିଲେ, କେବଳ ତାର ମା ଥିଲା, ଯେ କି ସେ ସାହିଲ ସବୁ କିଛି ଥିଲା। ସାହିଲ ମା ମରିଗଲା ପରେ ସାହିଲ ଏକା ହେଇଗଲା, ସେ ସାହାରା ପାଇନଥିଲା। ଏପଟରେ ମୁସ୍କାନ ତାର ବହୁତ ଭଲ ସମ୍ପର୍କ ଗଢି ଉଠିଥିଲା। ତେଣୁକରି ସାହିଲ ମୁସ୍କାନ ଘର ପାଖରେ ଆସିକି ଭଡା ଦେଇକି ରହିଲା। ଏଠି ତ ସୌରଭ ଘରେ ରୁହେନି। ସାହିଲକୁ ମୁସ୍କାନ ବାହା ହେବା ପାଇଁ ଆଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ତାର ମା ର ଇଚ୍ଛା ଅଛି ବୋଲି କହିକି ମିଶୁଥିଲା। ସୌରଭ ଏସବୁ ଘଟଣା ଶୁଣି ବହୁତ ବିରୋଧ କରୁଥାଏ। ହେଲେ କଣ କରିବ, ତାର ତ ଚାକିରି କଥା, ସେ ବାହାରକୁ ପଳାଏ। କିଛି ଦିନ ପରେ ସୌରଭ ମୁସ୍କାନ ଆଉ ତା ଝିଅର ବର୍ଥଡେ ପାର୍ଟିର ଆୟୋଜନ କରିଥିଲା ଆଉ ସେ ଘରକୁ ଆସିଥିଲା। ସେ କଣ ଜାଣିଥିଲା ଯେ ତାକୁ ଯମ ଭଳି ଦୁଇ ଜଣ ଜଗିଛନ୍ତି। ସୌରଭ ଆସିକି ଘରେ ଖୁସିରେ ବର୍ଥଡେ ପାର୍ଟି ବନେଇଥିଲା, କେକ୍ କାଟିଥିଲା ଆଉ ତା ସ୍ତ୍ରୀ ମୁସ୍କାନ ସହିତ ବହୁତ ନାଚିଥିଲା। ତାପରେ ନିଶା ଦେଇକି ମୁସ୍କାନ ସୌରଭ ମାରିକି ଏସବୁ ଘଟଣା ଘଟେଇଥିଲା। ତ ଏମାନଙ୍କ ପାଇଁ କଣ କୋଉ ଦଣ୍ଡ ଦରକାର କୁହନ୍ତୁ ତ? ସେମାନେ ଦୁଇ ଜଣ ସୌରଭକୁ ପ୍ରଥମେ ନିଶା ଦେଇଥିଲେ। ସୌରଭ ବେହୋସ ହେଲା ପରେ ମୁସ୍କାନ ତା ପ୍ରେମୀ ସାହିଲକୁ ଡାକିକି ପ୍ରଥମେ ତା ବେକକୁ କାଟିଥିଲା। ବେକର ଚାରିପଟରୁ କାଟିକି ତାକୁ ଅଲଗା କରିଥିଲେ। ତାପରେ ଛାତିରେ ଛୁରୀରେ ଭୁସିଥିଲେ। ହାତର ପାପୁଲିକୁ ବି କାଟିକି ଅଲଗା କରିଦେଇଥିଲେ। ଆଉ ତା ଶରୀରକୁ 15-16 ଖଣ୍ଡ କରି ଡ୍ରମ୍ ଭିତରେ ପୁରେଇକି ସିମେଣ୍ଟକୁ ପୁରା ପାଣିରେ ଗୋଳେଇକି ତାକୁ କଭର କରିଦେଇଥିଲେ। ତାକୁ ସିମେଣ୍ଟରେ ପ୍ଲାଷ୍ଟର କାହିଁକି କରିଥିଲେ? ବାହାରକୁ ଯେମିତି ତାର ଗନ୍ଧ ଆସିବନି। ତାଙ୍କର କେତେ ସାହସ! ତାପରେ ସେମାନେ ଘର କବାଟ ଦେଇ ବହୁତ ଟଙ୍କା ଦେଇ କାର ବୁକିଂ କରିକି ସିମଲା ବୁଲିବାକୁ ଯାଇଥିଲେ। ଏବେ ତ ସମସ୍ତଙ୍କ ଘରେ ଘରେ ସେଇଭଳି ଡ୍ରମ୍ ଅଛି, କାହାର ଘର କାମ ପାଇଁ ତ କାହାର ପାଣି ରଖିବା ପାଇଁ। ଏତେ ସେଇ ଘଟଣାକୁ ନେଇକି ଆଉ ଡ୍ରମକୁ ନେଇକି ଚାରିଆଡେ ପ୍ରଚାର ଚାଲିଛି। ସୋସିଆଲ ମିଡିଆରେ ଡ୍ରମକୁ ନେଇକି କେତେ ପ୍ରକାର ଭିଡିଓ କରିକି ଛାଡୁଛନ୍ତି ଆଉ ଲୋକମାନେ କହୁଛନ୍ତି ସାହିଲ କୁଆଡେ ତନ୍ତ୍ର ମନ୍ତ୍ର କରୁଥିଲା, ନିଶା ଖାଉଥିଲା। ଏବେ ସେମାନେ ଜେଲରେ ଅଛନ୍ତି। ମୁସ୍କାନ ଆଉ ସୌରଭର ପରିବାର ଲୋକ ସରକାରଙ୍କୁ ଗୁହାରି କରୁଛନ୍ତି ଆଉ ମୁସ୍କାନକୁ ଫାଶୀ ଦେବା ପାଇଁ। ତ ଆପଣ ମାନେ ଭାବନ୍ତୁ, ଏମାନଙ୍କୁ ଫାଶୀର ସଜା କଣ କମ ହେଇଯାଉନି? ଯଦି ଆହୁରି କଣ ଦଣ୍ଡ ଥିବ, ଏମାନଙ୍କ ଉପରେ ଲାଗୁ କରାଇବା ଦରକାର। ଇଏ ତ ଗୋଟେ ଘଟଣା। ଏବେ ପ୍ରାୟ ପୁଅ ଝିଅକୁ, ଝିଅ ପୁଅକୁ କାଟିକି ମାରି ପକଉଛନ୍ତି। କିଏ ଫ୍ରିଜରେ ରଖିଲାଣି ତ କିଏ ଡ୍ରମରେ, ଆଉ କିଏ ଘରର ଚଟାଣରେ ପୋତି ଦେଲାଣି। ଏଇ ସବୁ ଘଟଣା ସମସ୍ତ ଲୋକମାନଙ୍କ ଭିତରେ ବହୁତ ଡର ବସେଇ ସାରିଲାଣି। ହେଲେ ଆମ ସମାଜରେ ଲୋକମାନେ କେବେ ବୁଝିବେ? ଯଦି କାହା ସାଙ୍ଗରେ କାହାର ମନ ମିଳୁନି, ତେବେ ଦୂରେଇ ରୁହ, ସମସ୍ତେ ଖୁସିରେ ରହିବ। ତାଙ୍କୁ ଜୀବନରୁ ମାରି କଣ ଲାଭ ପାଉଛ? ନା ଖୁସିରେ ରହୁଛ ନା ବଞ୍ଚି ପାରୁଛ। ସିଧା ଯାଇ ଜେଲ, ଉମର କଏଦ, ନହେଲେ ଆଉ କିଛି କଣ ହବ, ଫାଶୀ ଦିଆହବ। ଏବେ ପୁଣି ଶୁଣିବାକୁ ମିଳୁଛି ଦି ଜଣ ଜେଲ ଏକାଠି ରହିବା ପାଇଁ ଇଚ୍ଛା କରୁଛନ୍ତି, ଆଉ କେହି ୟାଙ୍କ କେସ୍ ଲଢିବାକୁ ନାହାନ୍ତି ବୋଲି ଆଉ ଘର ଲୋକ ବି କେହି ଓକିଲ ଯୋଗାଡ଼ କରୁନାହାନ୍ତି ବୋଲି ସରକାରୀ ଓକିଲ ପାଇଁ ଗୁହାରି କରିଛନ୍ତି।